ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦୁଃଖଦ ଖବର, କଲ୍ଯାଣସିଂହପୁର ବ୍ଲକ ଉପରସାଜା ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। କଲଭର୍ଟ ଭୁଷୁଡି 5ଜଣଙ୍କ ମୃତ୍ୟୁ ଘଟିଛି। 4 ଜଣ ସମେତ ଜଣେ ବୟସ୍କଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଗତ କିଛି ଦିନ ତଳେ ଏକ କଲଭର୍ଟର ନିର୍ମାଣ କାର୍ଯ୍ୟ ଚାଲିଥିଲା। କଲଭର୍ଟର ଛାତ ତଥା ଉପର ଭାଗରେ କଂକ୍ରିଟ୍ ଢଳାଇ ହେବାର ଥିଲା। ଏଥିପୂର୍ବରୁ ସେଣ୍ଟ୍ରିଂ ହୋଇଥିଲା। ଗ୍ରାମର କିଛି ଲୋକ ଉକ୍ତ କଲଭର୍ଟ ତଳେ ଗାଧୋଉଥିଲେ। କଲଭର୍ଟର ଛାତ ପାଇଁ ହୋଇଥିବା ସେଣ୍ଟ୍ରିଂ ଭୁଷୁଡି ପଡ଼ିବାରୁ ଘଟଣାସ୍ଥଳରେ 5ଜଣଙ୍କ ମୃତ୍ୟୁ ଘଟିଛି ଓ କିଛି ଲୋକ ଆହତ ହୋଇଛନ୍ତି। ଖବର ପାଇ କଲ୍ଯାଣସିଂହପୁର ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳକୁ ଯାଇଛନ୍ତି। ଘଟଣା ସମ୍ପର୍କରେ ପରିଚାଳନା ସମ୍ପାଦକ ଦୀପକ ପୃଷ୍ଟି ଅଧିକ ତଥ୍ୟ ସଂଗ୍ରହ କରୁଛନ୍ତି। Bureau report, ଜିଟିଭି ଭାରତ ଓଡିଆ।